ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖିକି ଆମର ଜିଲ୍ଲା ପୁଲିସ ଆଉ ଯେଉଁ ପୁଲିସ ବାହାରୁ ବି ଆସିଛନ୍ତି, ସେମାନଙ୍କୁ ନେଇକି ଆଜି ଗୋଟେ ଫ୍ଲାଗମାର୍ଚ୍ଚ କରାହେଉଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଠି ନିରପେକ୍ଷ ଆଉ ଶାନ୍ତିପୂର୍ଣ୍ଣ ଇଲେକ୍ସନ୍ କେମିତି ସମ୍ପନ୍ନ ହେବ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଟା। ସେଥିପାଇଁ ଆମେ ରାତି ଦିନ ତା ପାଇଁ ଆମେ ଜାଗ୍ରତ ଅଛୁ, ପୋଲିସ ଆଲର୍ଟ ବି ଅଛି। ତେଣୁ କୌଣସି ପ୍ରକାର ହିଂସାକୁ ଏଠି ପ୍ରଶ୍ରୟ ଦିଆଯିବ ନାହିଁ, ସେଥିପାଇଁ ଆମର ଏଇଟା କରାଯାଉଛି।
ସାର୍, ଚଳିତ ନିର୍ବାଚନ ପାଇଁ ରହିଛି ସେ ବୁଥ୍ ପ୍ରତି?
ସମ୍ବେଦନଶୀଳ ବୁଥ୍ ପାଇଁ ତ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଛି। ତେଣୁ ଏକ୍ଜାକ୍ଟ ଫିଗରଟା ମୁଁ ଆପଣଙ୍କୁ ଏବେ ଠିକ୍ରେ କହିପାରିବିନି, ଏଇଟା ବୁଝିକିରି କହିବାକୁ ପଡ଼ିବ। କିନ୍ତୁ ସବୁ ସମ୍ବେଦନଶୀଳ ବୁଥ୍ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ତା ପାଇଁ କରାହେଇଛି, ସ୍ପେଶାଲ ଫୋର୍ସ ବି ଦିଆହେଇଛି ଆଉ ଅନ୍ୟାନ୍ୟ ବ୍ୟବସ୍ଥା କରାହେଇଛି।
ଚଳିତ ନିର୍ବାଚନ ସ୍ୱଚ୍ଛ ଏବଂ ଅବାଧ ହେବ ବୋଲି ଆଶା କରିପାରିବା?
ନିଶ୍ଚିତ ହେବ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।